ନାମର ମହିମା ଶୁଣିଲେ ମହାରାଜ, ଏବେ ଟିକେ ସ୍ଥାନର ମହିମା ଶୁଣନ୍ତୁ। ଏଇ ଶଶାଗରା ପୃଥିବୀରେ କେତେକ ପବିତ୍ର ସ୍ଥାନ ଅଛି, ସେହି ସ୍ଥାନରେ ସମସ୍ତଙ୍କୁ ଜନ୍ମ ନେବାର ସୁଯୋଗ ମିଳନ୍ତି। ସୁନ୍ଦର କାବେରୀ ଚ ମହାପୁଣ୍ୟା ପ୍ରତୀଚୀ ଚ ମହାନଦୀ, ପ୍ରାୟ ଭକ୍ତା ଭଗବତୀ ବାସୁଦେବ ମଲାଶୟା। ଏଇ ଧରାପୃଷ୍ଠରେ କେତେକ ତୀର୍ଥ ନଦୀ ଅଛନ୍ତି ମହାରାଜ। କାବେରୀ, ପ୍ରତୀଚି ଆଉ ଶବ୍ଦ ଆସନ୍ତି ମହାନଦୀ। ଆଉ ଓଡ଼ିଶାର ବଡ଼ ନଦୀ ହେଉଛନ୍ତି ମହାନଦୀ। ଆରେ ଭାଗବତ ଏଇଥିପାଇଁ ମହାନଦୀ କୂଳରେ ହେଉଛି ମହାରାଜ, ଏ ପ୍ରମାଣ ଅଛି ଭାଗବତ। କାହିଁକି ମହାନଦୀ କୂଳସ୍ଥ ଯେଉଁ ଗାଁ ଗୁଡାକ ଅଛନ୍ତି, ଏଇ ଗାଁରେ ହରିଭକ୍ତ ମାନଙ୍କର ଜନ୍ମ ହେବ। କାବେରୀ ଚ ମହାପୁଣ୍ୟ ପ୍ରତୀଚି ଚ ମହାନଦୀ, ଇଏ ପିବନ୍ତି ଜଳତାସା ମନୁଜା ମନୁଜେଶ୍ୱର। ତେଣୁ ଏଇ ଯୋଉ ଚିତ୍ରୋତ୍ପଳା ନଦୀ ରହିଅଛି, ୟାକୁ କେବେ ଆପଣ ସାଧାରଣ ନଦୀ ବୁଝିବେ ନାହିଁ। ଏଇ ଜଳ ଯେଉଁମାନେ ପାନ କରନ୍ତି ସେମାନଙ୍କର ଭାବନା ପବିତ୍ର ହୁଏ। ତେଣୁ ସଂସାରରେ ସେମାନେ ହିଁ ଭାଗ୍ୟବାନ ଯେଉଁମାନେ ପବିତ୍ର କ୍ଷେତ୍ରରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ହେ ସଜ୍ଜନ ବନ୍ଧୁ, ଆହୁରି ଖୁସିର କଥା, ଆମେ ଏକ ଧାମରେ ଜନ୍ମ ହେଇଛୁ। ଆମର ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ଆମ ଗାଁରୁ ଜଗନ୍ନାଥ କ୍ଷେତ୍ର, ପୁରୀ କ୍ଷେତ୍ର କେତେ କିଲୋମିଟର ମହାରାଜ? ଏକ ବ୍ରଜମଣ୍ଡଳ ଥିଲେ 84 କୋଶ, ଏକ କୋଶକୁ 4 କିଲୋମିଟର ହେଲେ ବ୍ରଜମଣ୍ଡଳ ହେଲେ 320 କିଲୋମିଟର, 336 ହେବ। ଆଉ ଏଠାରୁ ଧାମର ଦୂରତା କେତେ? 300 କିଲୋମିଟର। ତ ଆମ ଗାଁରୁ ଆମର ଧାମର ଦୂରତା ମାତ୍ର 300 କିଲୋମିଟର। ଏଥିରୁ ଜଣା ପଡୁଛି ଜଗନ୍ନାଥ କ୍ଷେତ୍ର ଓଡ଼ିଶା ପ୍ରଦେଶରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଏମାନେ ଧାମବାସୀ। ଆମେ ଧାମରେ ଜନ୍ମ। ଆଉ ଯିଏ ଜଗନ୍ନାଥ ଧାମରେ ରହିବ ହରିନାମ କରିବ ନାହିଁ, ଏଇଟା କି କଥା? ତେଣୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ନାମ ପ୍ରତି ଶ୍ରଦ୍ଧା ରଖିନାହାନ୍ତି, କଥା ପ୍ରତି ଆଗ୍ରହ ରଖିନାହାନ୍ତି, ଧାମରେ ଯେହେତୁ ଅଛନ୍ତି ନାମ କରିବାକୁ ପଡିବ। ଏଇଟା ଜବରଦସ୍ତି ମହାରାଜ, ବଳପୂର୍ବକ। ଆଉ ଏଇଠି ପରଭାଜନ କହୁଛନ୍ତି, ରାଜା ମୁଁ ତ ଆପଣଙ୍କୁ ଯୁଗାନୁସାରେ ବର୍ଣ୍ଣ, ପ୍ରଭୁଙ୍କର ବର୍ଣ୍ଣ, ପ୍ରଭୁଙ୍କର ନାମ କଥା କହିଲି, ଏବେ ଗୋଟେ ସୁନ୍ଦର କଥା କହୁଛି। ସଂସାରରେ ଯେତିକି ଲୋକ ଅଛନ୍ତି ସମସ୍ତେ ଋଣ ଲାଗିକରି ଆସିଛନ୍ତି। କାର କାର ଋଣ? ଦେବ ଋଣ, ଋଷି ଋଣ, ପିତୃ ଋଣ, ଗୁରୁ ଋଣ। କେବେ ସୁଝିବେ ମହାରାଜ? ଏଇଟା ସରକାରୀ ଋଣ ନୁହେଁ ଯେ ଛାଡ଼ ହେଇଯିବ। ଏଇଟା କୌଣସି ସରକାରୀ ଋଣ ନୁହେଁ, ଏ ହେଉଛି ଦୈବୀ ଋଣ। ସୁଝିବା ପାଇଁ ଚେଷ୍ଟା କର। କିପରି ସୁଝାଯାଏ? ନିର୍ମଳ ଧନେ ଯଜ୍ଞ କଲେ ଦେବଙ୍କ ଋଣ ସୁଝେ ଭଲେ।
ଦେବଙ୍କ ଋଣ ସୁଝେ ଭଲେ, ଦେବଙ୍କ ଋଣ ସୁଝେ ଭଲେ।
ବିଦ୍ୟା ପଠନ କଲେ ପୁଣ ତେବେ ସୁଝଇ ଗୁରୁ ଋଣ।
ତେବେ ସୁଝଇ ଋଣ, ତେବେ ସୁଝଇ ଋଣ।
ପୁତ୍ର ପୌତ୍ର ଜାତ କଲେ ପିତୃଙ୍କ ଋଣ ସୁଝେ ଭଲେ।
ପିତୃଙ୍କ
ଏଇ ଯୋଉ ପବନ ଆଗ୍ରହଣ କରୁଛୁ, ସୂର୍ଯ୍ୟଙ୍କର କିରଣକୁ ଗ୍ରହଣ କରୁଛୁ, ଜଳକୁ ପାନ କରୁଛୁ, ଏତେ ସବୁ ଦୈବୀ ସମ୍ପତ୍ତି ମହାରାଜ, ଏଥିରୁ ମୁକ୍ତି ମିଳିବ କିପରି? ତ ଯଜ୍ଞ ବିନା ଦେବଋଣରୁ ଜୀବ ମୁକୁଳି ପାରେ ନାହିଁ। ମାନେ ସତ୍ଶାସ୍ତ୍ର ସ୍ୱାଧ୍ୟାୟ ବିନା ଆମେ ଗୁରୁ ଋଣ ସୁଝି ପାରିବା ନାହିଁ, ଆଉ ବଂଶ ରକ୍ଷା ନ କରିବାର ପର୍ଯ୍ୟନ୍ତ ପିତୃ ଋଣରୁ ମୁକୁଳି ପାରିବା ନାହିଁ। କିନ୍ତୁ ଏକାଦଶ ସ୍କନ୍ଦ ଭାଗବତରେ ଏକ ସୁନ୍ଦର ମତ, କେହି ଯଦି ଯଜ୍ଞ କରିପାରିଲେ ନାହିଁ, ସ୍ୱାଧ୍ୟାୟ କରିପାରିଲେ ନାହିଁ, ସନ୍ତାନ ସନ୍ତତି ଜନ୍ମ କରିପାରିଲେ ନାହିଁ, ତାହେଲେ ବି ସେମାନଙ୍କର ଋଣ ସୁଝିବାର ବ୍ୟବସ୍ଥା ଅଛି ଭାଗବତ। ସୁଝିବା ପାଇଁ ଚେଷ୍ଟା କର। ଦେବର୍ଷି ଭୂତା ତନୁନାଂ ପିତୃଣାଂ ନ କିଙ୍କରୋ ନାୟಂ ଋଣୀ ଚ ରାଜନ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସର୍ବାତ୍ମନାୟଃ ଶରଣଂ ଶରଣ୍ୟಂ ଗतो ମୁକୁନ୍ଦಂ ପରିହୃତ୍ୟ କର୍କಂ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ପ୍ରତ୍ୟେକ ଜୀବ ଦେବଋଣ, ଋଷି ଋଣ, ଭୂତ ଋଣ, ପିତୃ ଋଣ ଆଉ ଅତିଥି ଋଣ ଲାଗିଛି। ଆଉ ଏଇ ସମସ୍ତ ଋଣରୁ ମୁକ୍ତି ପାଇବା ପାଇଁ ଖାଲି ଗୋଟିଏ ସାଧନା ଦରକାର। କଣ ସେଇ ସାଧନା? ନା ଯେ ସର୍ବ ଭାବେ କୃଷ୍ଣ ପାଦେ ଶରଣ ଗଲା ପ୍ରମାଦେ,
ହେ ତମନ ଗଲା ପ୍ରମାଦେ, ତମନ
ଶରଣ ଗଲା
ଅପ୍ରମାଦେ,
ସେ ଋଣୀ ନୁହେଁ ଏହାଙ୍କର, ଆବର ନୁହଁ କିଙ୍କର।